ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କାହିଁକି ନା ଏ ଜୀବନ କେତେବେଳେ ଏ सांसों का कोई भरोसा नहीं है, कब छूट जाएगा। ଇଏ କହିକିରି କେଲେ କେବେ ଯିବ ନାହିଁ, ମୁଁ ଯାଉଛି ରେ ମା, ସେ ଚାଲି ଯାଇଥିବ। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ହୁଏତ ଭିଡ଼ିଓରେ ଭଲ ଭାବରେ ଦେଖିଛନ୍ତି, ଆଉ ଯଦି ଆପଣମାନେ ଦେଖିନାହାନ୍ତି ତେବେ ଆପଣମାନେ ରାଷ୍ଟ୍ରପତିଙ୍କର ଭିଡ଼ିଓକୁ ଆପଣମାନେ ସର୍ଚ୍ଚ କରି ଦେଖନ୍ତୁ, ଆଉ ସେ କି ପ୍ରକାର ଭାବରେ ସେ କହୁଅଛନ୍ତି ଆଉ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ହଁ, ହୁଏତ ରାଷ୍ଟ୍ରପତି ଆମମାନଙ୍କର ଦ୍ରୌପଦୀ ମୁର୍ମୁଙ୍କୁ ଆଉ ଅନେକ ଲୋକମାନେ ହୁଏତ ଘୃଣା କରିପାରନ୍ତି, ତାଙ୍କୁ ବିରୋଧ କରିପାରନ୍ତି, ତାଙ୍କ ବିରୁଦ୍ଧରେ ଅନେକ କଥା ବି କହିପାରନ୍ତି, କାରଣ ଜଗତ ଏହା ଅଟେ। ଜଗତ କେବେ ମଧ୍ୟ ଜାଣିବ ନାହିଁ କି ଚିହ୍ନିବ ନାହିଁ କି କ୍ଷମା କରିବ ନାହିଁ। ଭଲ ବିଷୟ, ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ସେମାନଙ୍କୁ ଜଗତ କେବେ ମଧ୍ୟ ପସନ୍ଦ କରେ ନାହିଁ। ଯେଉଁମାନେ ଭଲ କାଉନସିଲିଂ ଦିଅନ୍ତି ସେମାନଙ୍କୁ କେବେ ମଧ୍ୟ ଜଗତ ପସନ୍ଦ କରେ ନାହିଁ। ହଁ, ଏହା ମୁଁ ଜାଣିଛି। ମୋର ପ୍ରିୟମାନେ, ଆପଣମାନେ ଆମମାନଙ୍କର ମହାମୟ ରାଷ୍ଟ୍ରପତିଙ୍କର ଆପଣମାନେ ସ୍ପିଚ୍କୁ ଆପଣମାନେ ଶୁଣନ୍ତୁ। ଯାହା ବି ସେ କୁହନ୍ତି ମନୁଷ୍ୟ ନିମନ୍ତେ, ଏ ଜଗତର ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ତାହା ଉପକାର ବିଷୟ ଅଟେ। ବେନିଫିଟ୍ ବିଷୟ ଗୁଡ଼ାକ ସେ କୁହନ୍ତି। ସତରେ ଆମମାନେ ଯଦି ଭଲ ଲୋକ, ଉତ୍ତମ ଲୋକ ହେବା ପାଇଁ ଆମମାନେ ଚାହୁଁଛୁ, ତେବେ ଏହି ପ୍ରକାର ଲୋକମାନଙ୍କୁ ଆମମାନେ ଫଲୋ କରିବା ଦରକାର। ଆଜି ଆମମାନେ ଏହି ମହାମହିମ ରାଷ୍ଟ୍ରପତିଙ୍କ ମୁଖରୁ ଏ ପ୍ରକାର ଆମମାନେ ଶୁଣିବାକୁ ପାଉଛୁ, ଯାହାକି ଯେଉଁମାନେ ନିର୍ଦ୍ଦୋଷୀ, କିଛି ବି ସେମାନେ ଜାଣିନାହାନ୍ତି, ଗୋଟିଏ ଥାପଡ଼ା ମାରିଛନ୍ତି, ଏଥିପାଇଁ ବି ସେମାନେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଆଜି ବନ୍ଦିଶାଳାରେ ପଡ଼ି ରହିଛନ୍ତି। ଆଉ ସେମାନଙ୍କୁ କେହି ମଧ୍ୟ ଆଉ ଜାଣିପାରୁନାହାନ୍ତି କିମ୍ବା ଚିହ୍ନି ପାରୁନାହାନ୍ତି। ହଁ ମୋର ପ୍ରିୟମାନେ, ସେମାନଙ୍କ ନିମନ୍ତେ ମଧ୍ୟ ସେ ଚିନ୍ତିତ ଅଟନ୍ତି। ଆଉ ଅନେକ ଲୋକମାନେ ଅଛନ୍ତି ନିଶାଦ୍ରବ୍ୟରେ ରହି ନିଜର ଧନ ସମ୍ପତ୍ତିକୁ ସେମାନେ ସମସ୍ତ ବିଷୟ ଉଡ଼ାଉଛନ୍ତି, ନିଜର ଭବିଷ୍ୟତକୁ ସେମାନେ ବୁଝିପାରୁନାହାନ୍ତି, ପିଲାମାନଙ୍କୁ ସେମାନେ ପଢ଼ଉନାହାନ୍ତି, ଆଉ ପରିବାରରେ ଲଢ଼େଇ ଝଗଡ଼ା, ସମସ୍ତ ସମସ୍ୟା ପରିବାରରେ ଘଟୁଛି। ଏ ବିଷୟକୁ ନେଇ ମଧ୍ୟ ରାଷ୍ଟ୍ରପତି ଅନେକ ଥର ସେ କହିଛନ୍ତି। ଆଉ ଆଜି ଏ ପ୍ରକାର ସ୍ପେସିଆଲି ଆମମାନେ ଯଦି ଖ୍ରୀଷ୍ଟିଆନ ଅଟୁ, ତେବେ ଆପଣମାନେ ନିଶ୍ଚୟ ପାଠ ମାନେ ବାଇବଲକୁ ପଠନ କରିଥିବେ, ପଢ଼ିଥିବେ, ଜାଣିଥିବେ। ଯୀଶୁଖ୍ରୀଷ୍ଟ ମଧ୍ୟ ଏ ସମସ୍ତ ବିଷୟ ଶିକ୍ଷା ଦେଇଥିଲେ। ଆଜି ମହାମହିମ ରାଷ୍ଟ୍ରପତି ସେ ଶିକ୍ଷାକୁ ସେ ଦେଉଛନ୍ତି। ହଁ ମୋର ପ୍ରିୟମାନେ, ଯାହାକି ଯୀଶୁଖ୍ରୀଷ୍ଟ ସମଗ୍ର ଲୋକମାନଙ୍କୁ ସେ ପ୍ରେମ କରନ୍ତି, ଆଉ ସମଗ୍ର ଦେଶ ପୃଥିବୀର ଲୋକମାନଙ୍କୁ ସେ ଚାହାନ୍ତି ସମସ୍ତେ ଭଲ ଲୋକ ହୁଅନ୍ତୁ, ଉତ୍ତମ ଲୋକ ହୁଅନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ। ଏହା ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଏବଂ ଉଦ୍ଦେଶ୍ୟ ଅଟେ। ମୋର ପ୍ରିୟମାନେ, ରାଷ୍ଟ୍ରପତି ଏ ସମସ୍ତ ବିଷୟ ସେ କହୁଥିଲେ, ଯାହାକି ଧନ ଏବଂ ସମ୍ପତ୍ତି ବିଷୟକୁ ନେଇ। ଆଉ ସେ ନିଜେ ମଧ୍ୟ କହୁଥିଲେ, ମୁଁ ମଧ୍ୟ କାନ୍ଦିଛି। ହଁ ମୋର ପ୍ରିୟମାନେ, କାରଣ ଏ ଯେଉଁ ଜଗତର ଯେତେ ବି ଆମମାନେ ନିଜ ଚକ୍ଷୁରେ ଦେଖୁଅଛୁ, ଏ ସମସ୍ତ ସୌନ୍ଦର୍ଯ୍ୟ, ଏ ସମସ୍ତ ବିଷୟ ଅସାର ଅଟେ।
ତେଣୁ ତ ଜ୍ଞାନୀ ସଲମନ ସେ ଲିଖନ୍ତି, ସେ ଲେଖିଛନ୍ତି, ମନୁଷ୍ୟ ଯାହା ବି ଦେଖୁଅଛି ଏ ସମସ୍ତ ବିଷୟ ଅସାର, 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 ସବୁ ହିଁ ଅସାର, ଗୋଟିଏ ମଧ୍ୟ ସାର ନୁହେଁ। ମୋର ପ୍ରିୟମାନେ, ଆପଣମାନେ ଯଦି ଲକ୍ଷେ ଟଙ୍କା ପାଇବେ, 2 ଲକ୍ଷ ପାଇବା ପାଇଁ ଆପଣମାନଙ୍କର ମନ ଖୋଜିବ। ଆପଣମାନେ ଯଦି 5 ଲକ୍ଷ ପାଇବେ, 10 ଲକ୍ଷ ପାଇବା ପାଇଁ ଆପଣମାନଙ୍କର ମନ ଖୋଜିବ। ଏ ମନ କେବେ ମଧ୍ୟ ଶାନ୍ତି ହେବ ନାହିଁ। ଆଉ ସେ ଧନ, ସେ ସମ୍ପତ୍ତି, ସେ ସମ୍ମାନ ଆପଣମାନଙ୍କୁ କେବେ ମଧ୍ୟ ଖୁସି ଏବଂ ଶାନ୍ତି, ଆନନ୍ଦ କେବେ ମଧ୍ୟ ଦେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ସେ ଯାହା କହୁଥିଲେ, ଯଦି ଆପଣମାନେ ବିଲ୍ଡିଂ କରିବେ ଆପଣମାନଙ୍କର ଭବିଷ୍ୟତ ନିମନ୍ତେ ବା ଆପଣମାନଙ୍କର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ, ହୁଏତ ଆସିବା ଦିନମାନଙ୍କରେ ଆପଣମାନଙ୍କର ପିଲାମାନେ ଭଲ ପାଠ ପଢ଼ି ବାହାର ବିଦେଶରେ ରହିବେ ଏବଂ ସେମାନେ ଭଲ ଘର, ଭଲ ଟଙ୍କା, ଭଲ ଗାଡ଼ି, ଏ ସମସ୍ତ ବିଷୟ ସେ ଜାଗାରେ ପାଇବେ। ତେବେ ଆପଣ ସଞ୍ଚୟ କରିଥିବା ଧନ କାହାର ହେବ? ଆଉ ଆପଣ ଏ ସମସ୍ତ ବିଷୟ କରିବେ, କିନ୍ତୁ ସେଥିରେ ଆପଣ ଖୁସି ପାଇବେ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଯଦି ପବିତ୍ର ବାଇବଲରେ ଦେଖିବା, ଜଣେ ବ୍ୟକ୍ତି ସମସ୍ତ ନିଜର ଅମାର ଗୁଡ଼ାକ ଯାହାକି ସଂଗ୍ରହ କରି ରଖିବା ବିଷୟ ଗୁଡ଼ାକ ସେ ଭାଙ୍ଗି ବଡ଼ ବଡ଼ କରି ସଂଗ୍ରହ କରି ଧନକୁ ରଖିଥିଲେ। ଆଉ ସେ କହୁଥିଲେ ନିଜର ମନକୁ, ରେ ମନ, ଆନନ୍ଦ କର, ପ୍ରମୋଦ କର, ଖୁସି ଶାନ୍ତିରେ ରହ। ସେ ସମୟରେ ତାକୁ କୁହାଗଲା, ରେ ମୂର୍ଖ ଧନୀ, ଆଜି ଯଦି ଆପଣଙ୍କର ପ୍ରାଣ ନିଆଯିବ ତେବେ ଏ ସମସ୍ତ ଧନ କାହାର ହେବ? ସେ ସମୟରେ ସେ ଦୁଃଖ। ଠିକ୍ ଆଜି ରାଷ୍ଟ୍ରପତିଙ୍କ ମୁଖରୁ ଆମମାନେ ଏ ସମସ୍ତ ବିଷୟ କାଉନସିଲିଂ ପାଉଅଛୁ। ଆଜି ଅନେକ ଲୋକମାନେ ଧନ ପାଇଁ ଜଣକୁ ମାରୁଛନ୍ତି, ଧନ ପାଇଁ ଜଣକୁ ହିଂସା କରୁଛନ୍ତି, ଧନ ପାଇଁ ଜଣକୁ ଘୃଣା କରୁଛନ୍ତି, ଧନ ପାଇଁ ଜଣକୁ ଶତ୍ରୁତା ହେଉଛନ୍ତି, ଏ ସମସ୍ତ ବିଷୟ କରୁଛନ୍ତି। ଜଣଙ୍କର ଜମିନ, ଜଣଙ୍କର ଜାଗା, ଜଣଙ୍କର ଘର ଲୋଭ କରି ଏଇଟା ମୋର ବୋଲି ଜବରଦସ୍ତ ଦଖଲ କରୁଛନ୍ତି। କିନ୍ତୁ ଯଦି ରାତ୍ରିରେ ତାହାଙ୍କର ପ୍ରାଣ ଯଦି ଚାଲିଯିବ, ତେବେ ତାହା କାହାର ହେବ? ଯଦି ଆଜି ରାତ୍ରିରେ ପ୍ରଭୁଙ୍କର ଆଗମନ ହେବ, ତେବେ ସେ ସମସ୍ତ ବିଷୟ ଅଗ୍ନିରେ ଜଳିବ। ମୋର ପ୍ରିୟମାନେ, ତେବେ ଆପଣମାନେ ଧନ ସମ୍ପତ୍ତିରେ ଯଦି ନିଜର ମନ, ପ୍ରାଣ, ଆତ୍ମାକୁ ଦେଇଛନ୍ତି, ତେବେ ଆପଣମାନେ ଫେରି ଆସନ୍ତୁ। ଆପଣମାନେ ଅନ୍ୟମାନଙ୍କୁ ପ୍ରେମ କରିବା ଶିଖନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ ଏବଂ ଯେତେ ଆପଣମାନେ ପାଇଛନ୍ତି ସେତିକିରେ ଆପଣମାନେ ସନ୍ତୁଷ୍ଟ ହୁଅନ୍ତୁ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ କରି ଆପଣମାନେ ରୁହନ୍ତୁ। ମୋର ପ୍ରିୟମାନେ, ତେଣୁ ପବିତ୍ର ବାଇବଲରେ ଏ ପ୍ରକାର ଲେଖାଯାଇଅଛି, ପ୍ରଥମରେ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ହଁ ମୋର ପ୍ରିୟମାନେ, ଆପଣମାନେ ଯେଉଁ ଧନ ସଂଗ୍ରହ କରୁଛନ୍ତି, ଏ ଧନ ସମ୍ପତ୍ତିକୁ କୀଟ ଏବଂ କଳଙ୍କ ଲାଗିବ। କିନ୍ତୁ ଆପଣମାନେ ଯଦି ପରମେଶ୍ୱରଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଯଦି ଆପଣମାନେ ଖୋଜୁଛନ୍ତି ଏବଂ ସଂଗ୍ରହ କରିଛନ୍ତି, ତାହା କେବେ ମଧ୍ୟ କୀଟ କଳଙ୍କ ଲାଗିବ ନାହିଁ। ତାହା କ'ଣ ଆପଣମାନେ ଜାଣିଛନ୍ତି? ଆପଣମାନେ ଯଦି ପ୍ରାର୍ଥନା ଜୀବନଯାପନ କରୁଛନ୍ତି, ଆପଣମାନେ ଯଦି ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣମାନେ ଦୀନହୀନ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣମାନେ ଭଲ ଜୀବନଯାପନ କରୁଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କରୁଛନ୍ତି, ଅନେକ ଲୋକମାନଙ୍କର ସେବା କରୁଛନ୍ତି, ତେବେ ତାହା କେବେ ମଧ୍ୟ କୀଟ କଳଙ୍କ ହଜିବ ନାହିଁ କିମ୍ବା ଲୋକ କେବେ ମଧ୍ୟ ଚୋର କରିନେବେ ନାହିଁ। ତେଣୁ ଏ ଜଗତର ଯେଉଁ କୀଟ କଳଙ୍କ ଏବଂ ଚୋର ଆସି ଚୋର କରିବ, ଏ ପ୍ରକାର ଧନକୁ ସଞ୍ଚୟ ନ କରି ଆପଣମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରନ୍ତୁ। ହଁ ମୋର ପ୍ରିୟମାନେ, ଆଜି ଆମମାନେ ମହାମହି ରାଷ୍ଟ୍ରପତିଙ୍କ ମୁଖରୁ ଯାହାମାନେ ଶୁଣିଛୁ, କାଉନସିଲିଂ ପାଇଛୁ, ଆମମାନେ ଏ ଧନ ସମ୍ପତ୍ତି ପାଇଁ ଲୋକମାନଙ୍କ ସହିତ ଲଢ଼େଇ ଝଗଡ଼ା କରିବା ନାହିଁ, ଲୋକମାନଙ୍କ ସହିତ ଫାଇଟିଂ କରିବା ନାହିଁ, ଲୋକମାନଙ୍କ ସହିତ ଶତ୍ରୁତା ହେବା ନାହିଁ। କିନ୍ତୁ ଆମମାନେ ଏ ସମସ୍ତ ବିଷୟ ପରିତ୍ୟାଗ କରି ଆଜି ଆମମାନଙ୍କୁ ଯେତିକି ମିଳିଲା ସେତିକିରେ ଆମମାନେ ସନ୍ତୁଷ୍ଟ ହେବା। ଆପଣମାନେ ଜାଣିଛନ୍ତି, ଆକାଶରେ ଉଡ଼ୁଥିବା ଚଢ଼େଇମାନେ କେବେ କାମ କରନ୍ତି ନାହିଁ, କିମ୍ବା କେବେ ହାତୁଡ଼ି ଆମର କିମ୍ବା ଫାଉଡ଼ା ଏ ସମସ୍ତ ବିଷୟ ଧରି କେବେ ମଧ୍ୟ ସେମାନେ କାମ ପାଇଁ ବାହାରନ୍ତି ନାହିଁ। କିନ୍ତୁ ପରମେଶ୍ୱର ସେମାନଙ୍କ ନିମନ୍ତେ ନୂଆ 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 ଫଳ, ପାଚିଥିବା ଫଳ, ଭଲ ଫଳ ସେମାନଙ୍କ ନିମନ୍ତେ ରଖିଦେଇଥାନ୍ତି। ଆଉ ସେମାନେ କେବେ ଚିନ୍ତିତ ହୁଅନ୍ତି ନାହିଁ, କେବେ ମଧ୍ୟ ସେମାନେ ଇଆଡ଼େ ସିଆଡ଼େ ହୁଅନ୍ତି ନାହିଁ। ସେମାନଙ୍କ ନିମନ୍ତେ ପ୍ରଭୁ ସଂଗ୍ରହ କରି, ସଞ୍ଚୟ କରି ଟାଇମ୍ରେ ଟାଇମ୍ରେ ସେମାନଙ୍କୁ ଦିଅନ୍ତି। ତେବେ ସେମାନଙ୍କ ଠାରୁ ଆମ୍ଭେମାନେ କେତେ ଶ୍ରେଷ୍ଠ ଅଟୁ, କାରଣ ସେ ତାଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ଆମମାନଙ୍କୁ ବନେଇଛନ୍ତି। ତେବେ ଆମ୍ଭମାନଙ୍କୁ ପ୍ରଭୁ ବହୁତ ପ୍ରେମ କରନ୍ତି, ତେଣୁ ତ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ଏହି ଜଗତକୁ ଆସି ନିଜର ପ୍ରାଣ ଦେଇ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଆପଣମାନେ ଏ ସମସ୍ତ ବିଷୟରେ ଚିନ୍ତା କରନ୍ତୁ ନାହିଁ, କିମ୍ବା ଆପଣମାନେ ଏ ପ୍ରକାର ଦୁଃଖ କରନ୍ତୁ ନାହିଁ। ଆପଣମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆପଣମାନେ ଯାହା ମିଳୁଅଛି ତାହା ଖାଇ ଆପଣମାନେ ସନ୍ତୁଷ୍ଟ ହୋଇ ଅନ୍ୟମାନଙ୍କ ସହିତ ପ୍ରେମରେ ବାସ କରିବା ନିମନ୍ତେ ଆଗକୁ ବଢ଼ନ୍ତୁ। ହଁ ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଆପଣମାନେ ରାଷ୍ଟ୍ରପତିଙ୍କୁ ଯଦି ଭଲ ପାଉଛନ୍ତି, ରାଷ୍ଟ୍ରପତିଙ୍କର ଏହି କାଉନସିଲିଂ ବା ଉପଦେଶକୁ ଆପଣମାନେ ଭଲ ପାଉଛନ୍ତି, ଆପଣମାନଙ୍କ ଜୀବନରେ ଏହା ଏକ ଲାଭଦାୟକ ଅଟେ ବୋଲି ଆପଣମାନେ ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ରାଷ୍ଟ୍ରପତିଙ୍କର ଏହି ସମସ୍ତ ଭାଷଣ ବା ଉପଦେଶ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆଜିର ଭିଡ଼ିଓକୁ ନେଇ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ। ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରି ଉତ୍ତମ ଭାବରେ ରଖନ୍ତୁ। ସମସ୍ତଙ୍କୁ